ଧାମନଗର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ ପର୍ବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବ୍ଲକ ବଜାର କଲ୍ୟାଣ ମଣ୍ଡପଠାରେ ଆଜି ଧାମନଗର ସାମ୍ବାଦିକ ସଂଘ ତରଫରୁ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ ପର୍ବ ପାଳନ ହୋଇଯାଇଛି। ଏଥିରେ ଧାମନଗର ସାମ୍ବାଦିକ ସଂଘର ସଭାପତି ବୀରେନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ପ୍ରହରାଜ, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ପୂର୍ବତନ ଭଦ୍ରକ ବାଲେଶ୍ୱର କୋଅପରେଟିଭ ସୋସାଇଟିର ସଭାପତି ତଥା କଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିବା ଅତିଥି ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ବାଣୀ କବି ଦୟାନିଧି ମିଶ୍ର, ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି, ଉଦ୍ଧବ ମିଶ୍ର, ମନୋଜ ଦାସ, ଇଞ୍ଜିନିୟର ଆମ୍ବିକା ବଲ୍ଲଭ ସ୍ୱାଇଁ, ଭଦ୍ରକ ଜିଲ୍ଲାର ସୁନାମଧନ୍ୟ ଚିତ୍ରଶିଳ୍ପୀ କୀର୍ତ୍ତିକୃଷ୍ଣା ପଣ୍ଡା ଓ ଗୋପାଳ ଚନ୍ଦ୍ର ସାମଲ, ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସମ୍ବାଦ ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି ସାମ୍ବାଦିକଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ଉପରେ ଆଲୋକପାତ କରିଥିଲେ। ଶେଷରେ କାହ୍ନୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ଯୋଗ ଦେଇଛନ୍ତି, ସେମାନଙ୍କ ପାଇଁ ଏହା ଖୁବ୍ ଶିକ୍ଷଣୀୟ ଥିଲା ଏବଂ ଆଗାମୀ ଦିନରେ ଏ ସଂଘର କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ଘଟୁ ଏବଂ ଏ କାର୍ଯ୍ୟକ୍ରମ ଏଭଳି ଜାରି ରହୁ, ଏହା ହିଁ ମୁଁ ଆଶା
ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ ଏବଂ National Secretary, Indian Journalist Union। ଆମର ଓଡ଼ିଶା ସାମ୍ବାଦିକ ସଂଘ ଏକ ଭିନ୍ନ ଧରଣର ସଂଘ ଓଡ଼ିଶା ମାଟିରେ, ଯାହାକି ପ୍ରମାଣିତ ହେଇଛି। ଗତ ନଭେମ୍ବର 16ରେ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ ହୋଇଛି। ବିଭିନ୍ନ ସଂଘ ପାଳନ କରିଛନ୍ତି, ଜିଲ୍ଲା ପ୍ରଶାସନ କରିଛି, ରାଜ୍ୟ ପ୍ରଶାସନ କରିଛି, କିନ୍ତୁ ଓଡ଼ିଶା ସାମ୍ବାଦିକ ସଂଘ ଆମ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାଙ୍କୁ ନେଇ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶୋଭାଯାତ୍ରା କଲୁ, ଧାରଣା ଦେଲୁ, ଆନ୍ଦୋଳନ କଲୁ ଏବଂ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରସ୍ତୁତ କରି ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ସୂଚନା ପ୍ରସାରଣ ମନ୍ତ୍ରୀ ମହୋଦୟ ଏବଂ ଆମର INPR director ଏବଂ କମିଶନରକୁ ଦେଲୁ ଏବଂ ବାସ୍ତବବାଦୀ ଆଭିମୁଖ୍ୟ ନେଇକି ଆଲୋଚନା କଲୁ ଯେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ରହିଛି, ତାହା ସରକାର, ପ୍ରଶାସକ ଏବଂ ଶାସକ ସହିତ ସମନ୍ୱୟ ରକ୍ଷା କରି କେମିତି ଦାବି ହାସଲ ହୋଇପାରିବ, ତା'ର ପ୍ରଚେଷ୍ଟା ଆଉ ତା'ର ମଞ୍ଜି ଆମେ ସ୍ଥାପନା କଲୁ। ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଆମେ କେମିତି ସାରା ରାଜ୍ୟରେ ଅନ୍ୟ ସଂଘକୁ ମଧ୍ୟ ଆଣି ଏକତ୍ରିତ କରି ଆନ୍ଦୋଳନ କରିପାରିବୁ ଏବଂ
ମୋ ନାଁ ହେଉଛି ବ୍ରଜକିଶୋର ରାଉତ। ଏଇ ଧାମନଗର ଥାନାରେ କମାର, ଭଦ୍ରକ ଜିଲ୍ଲା। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ 15 ବର୍ଷ ଠାରୁ ମୁଁ 1942 ମଧ୍ୟ ଗାନ୍ଧୀ ଆଦର୍ଶରେ ପରିଚାଳିତ ଏବଂ ଜେଲ୍ ମଧ୍ୟ ଭୋଗିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସାମାଜିକ କାମରେ ଲିପ୍ତ ଅଛି। 46 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମୁଁ ଚାଲିଛି।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସାମ୍ବାଦିକଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏ ସାମ୍ବାଦିକ ସମ୍ମିଳନୀ ନିହାତି ଆବଶ୍ୟକ। ଏଇ ସାମ୍ବାଦିକ ଭାବରେ ସମାଜରେ ଯେତେବେଳେ ଇଂରେଜ ସରକାରକୁ ବିଦା କରାଗଲା, ଓଡ଼ିଶାରେ ହରିହର ଆଚାର୍ଯ୍ୟ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ ଠାରୁ ଆରମ୍ଭ କରିକି ଉତ୍କଳ ଗୌରବ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁ, ଏ ପ୍ରତ୍ୟେକ ଲୋକଙ୍କର ଖଣ୍ଡେ ଖଣ୍ଡେ କାଗଜ ଥିଲା। ସେଇ ଲେଖନ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରୁଥିଲେ, ସମାଜ ଲୋକଙ୍କୁ ଏକଜୁଟ କରୁଥିଲେ, ଏକତା ମଧ୍ୟ କରୁଥିଲେ ଏବଂ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସୁଗମ ମଧ୍ୟ ସୃଷ୍ଟି ହେଉଥିଲା। ତେଣୁ ମୁଁ ଆଶା କରୁଛି, ସମାଜରେ ଆଜି ଦୀର୍ଘ 75 ବର୍ଷ ଭିତରେ ଗାନ୍ଧୀ ଆଦର୍ଶ ନାହିଁ, ସେଇ ଗୋପବନ୍ଧୁ ମଧୁବାବୁଙ୍କର ଆଦର୍ଶ ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବାକୁ ଯାଉଛି। ଯୁବପିଢ଼ି ମଧ୍ୟ ସମାଜଠାରୁ ଦୂରେଇ ଦୂରେଇ ଯାଉଛି।
ତେଣୁ ଆଜି ଯେଉଁ ଧାମନଗର ସଂଘ, ଯେଉଁ ସାମ୍ବାଦିକ ସଂଘ, ଆଜି ଏଠି ବାର୍ଷିକ ଉତ୍ସବ ହେଲା, ବନ୍ଧୁ ମିଳନ ଉତ୍ସବ ହେଲା। ବହୁତ ଲୋକ ଆସିଥିଲେ, ବହୁତ ସାମ୍ବାଦିକ ଆସିଥିଲେ। ଆମର ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଆସିଥିଲେ, ସମ୍ପାଦକ ଆସିଥିଲେ। ଭଦ୍ରକରୁ ଆମର ଯିଏ ଜିଲ୍ଲା ସୂଚନା ଲୋକ ସଂଘର, ସିଏ ମଧ୍ୟ ଆସିଥିଲେ। ମୋତେ ମଧ୍ୟ ଡାକିଥିଲେ, ମୁଁ ମଧ୍ୟ ଯୋଗ ଦେଲି ଅତିଥି ଭାବରେ। ଆଜି ଯେଉଁ ଆମେ ସବୁବେଳେ କହୁଛନ୍ତି, ଯେଉଁ ସାମ୍ବାଦିକମାନେ ଅବହେଳିତ ହେଉଛନ୍ତି, ସାମ୍ବାଦିକମାନଙ୍କର ଭତ୍ତା ନାହିଁ, ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି, ସାମ୍ବାଦିକମାନେ ଆଜି ଏଭଳି ପରିସ୍ଥିତି ଗଲେଣି ଯେଉଁଟାକି ସରକାର ଶୁଣିବାର ନାଁ ଗନ୍ଧ ଧରୁନାହାନ୍ତି।
ସରକାର ବରଂ ଦିନକୁ ଦିନ ତାଙ୍କୁ ମାନେ ଆହୁରି ରୋକ ଲଗାଉଛନ୍ତି। ରାଷ୍ଟ୍ରପତି ଆସନ୍ତୁ କିମ୍ବା ସେକ୍ରେଟେରିଏଟ୍ କିମ୍ବା କମିଶନରେଟ୍ ପୋଲିସ ବିଲ୍ଡିଂ, ସବୁ ଜାଗାକୁ ଧୀରେ ଧୀରେ ସାମ୍ବାଦିକମାନଙ୍କର କ୍ଷମତାକୁ, ଅଧିକାରକୁ ସଂକୁଚିତ କରିଦିଆହେଉଛି, ଯାହାଫଳରେ ଆମେ ତାକୁ ବିରୋଧ କରିବା ଦରକାର। ଆମ ଦାବିକୁ, ଆମେ ହକ୍କୁ କେମିତି ଆମେ ପାଇବା, ଆମର ଦିଲ୍ଲୀରୁ ଦୌଲତାବାଦ ଯେଉଁଠି ହେଉ, ଆମର ଓଡ଼ିଶାରୁ ଧାମନଗରରୁ ବି ସ୍ୱର ଉଠୁ, କିଭଳି ଭାବରେ ସାମ୍ବାଦିକମାନେ ଭତ୍ତାଟେ ପାଇପାରିବେ, କିଭଳି ଭାବରେ ତାଙ୍କର ଅଧିକାର ପାଇବେ, ଏ କଥା ଉଠୁ ଏବଂ ସାମ୍ବାଦିକ ମାଧ୍ୟମ ମଧ୍ୟ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।